ବିଶ୍ୱ ନିକେତନରେ ବୃକ୍ଷରୋପଣ। ରାମଚନ୍ଦ୍ର ପୁରୁଷାର୍ଥ ବିଶ୍ୱ ନିକେତନ ଜରା ନିବାସଠାରେ ଶ୍ରୀମତୀ ସଙ୍ଗୀତା ପାଣି ଓ ଉମାଶଙ୍କର ପାଣିଙ୍କ 37ତମ ବିବାହ ବାର୍ଷିକୀ ପାଳନ ଅନ୍ତେବାସୀଙ୍କ ସହ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ସଭାପତି ସୁଶାନ୍ତ ସାବତଙ୍କ ପ୍ରୋତ୍ସାହନରେ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ତତ୍ସହିତ ବହୁ ଉପାଦେୟ ପୂର୍ଣ୍ଣ ଓ ଜରାନିବାସ ପରିଚାଳନା ସମ୍ବନ୍ଧେ ନିଜର ଅନୁଭୂତି ପ୍ରଦାନ କରିଥିଲେ। ଆଜିର ଉପସ୍ଥିତିଙ୍କ ମଧ୍ୟରେ ବ୍ରହ୍ମାନଗର ଜ୍ୟୋତିନଗର ବରିଷ୍ଠ ନାଗରିକ ମଞ୍ଚର ସଭାପତି ହୀନ ବେହେରା, ସମ୍ପାଦକ ସୁରେନ୍ଦ୍ର ପାଢ଼ୀ, ମହିଳା ଗ୍ରୁପର ସ୍ୱାଧୀନା ପାତ୍ର, ଜମ୍ବୁବତୀ ଗୌଡ଼, ଗୀତାରାଣୀ ପଟ୍ଟନାୟକ, ଭାସ୍କର ଦୋରା, ପଞ୍ଚାନନ ଗୌଡ଼, ନିରଞ୍ଜନ ମହାନ୍ତି। ସେହିପରି ଭାରତ ବିକାଶ ପରିଷଦ ତରଫରୁ ସଭାପତି ଇଞ୍ଜିନିୟର ସୀମାଞ୍ଚଳ ଦାସ ଓ ସମ୍ପାଦକ ଜି ଶିବରାମ ରେଡ୍ଡି, ଅନ୍ୟ ବରିଷ୍ଠ ସଦସ୍ୟ ସଦସ୍ୟମାନଙ୍କ ଭିତରେ ମୁରଲୀମୋହନ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ପରିଛା, ବିଜୟ ଆଚାର୍ଯ୍ୟ, ଗିରିଧର ପାଣି, ଶ୍ରୀମତୀ ସୁକାନ୍ତି ଆଚାର୍ଯ୍ୟ, ସୁଷମା ତ୍ରିପାଠୀ, ସୁରମା ଶତପଥୀ, ପ୍ରଦୀପ କୁମାର ପାଣିଗ୍ରାହୀ, ନବୀନ ବେବର୍ତ୍ତା, ମମତା ବେବର୍ତ୍ତା, ସୁପ୍ରଭା ପରିଛା, ସୁଜାତା ଆଚାର୍ଯ୍ୟ ଏବଂ ସୁନନ୍ଦା ପାଣିଗ୍ରାହୀ ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।